ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ସୁନା ଜବତ ଘଟଣାର ବାରମ୍ବାର ପୁନରାବୃତ୍ତି ହେଉଛି। 1 କୋଟି 89 ଲକ୍ଷ ଟଙ୍କାର ସୁନା ଜବତ କଲା ରାଜସ୍ୱ ଗୋଇନ୍ଦା ବିଭାଗ। ତେବେ ବ୍ୟାଙ୍କକରୁ କୁଆଲାଲମ୍ପୁର ଦେଇ ଭୁବନେଶ୍ୱରକୁ ସୁନା ଆସୁଥିଲା। ଜୋତା ଭିତରେ ଲୁଚାଇ ଅଣାଯାଉଥିଲା 5.82 କେଜି ଓଜନର ସୁନା। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ରାଜସ୍ୱ ଗୋଇନ୍ଦା ବିଭାଗ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ସୁନା ଜବତ ହୋଇଛି। ଏ ଘଟଣା ନୂଆ ନୁହଁ। ଯଦି ଆମେ ଦେଖିବା, ବିଗତ କିଛି ଦିନ ଧରି ବାରମ୍ବାର ଏଭଳି ଘଟଣା ଗଣମାଧ୍ୟମ ସାମ୍ନାକୁ ଆସୁଛି। ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାହା ଆମେ ଭିଜୁଆଲ ଆପଣଙ୍କୁ ଦେଖୁଛୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରବୀର ପ୍ରଧାନ ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ପ୍ରବୀର, ବାରମ୍ବାର ଏଭଳି ଘଟଣା ଘଟୁଛି, ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ସୁନା ଜବତ ହୋଇଛି, ଏଥରର ଅପଡେଟ୍ କଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସୁନା ଜବତ ହେଇଛି ପାଖାପାଖି 2 କୋଟି ଟଙ୍କାର ସୁନା। ଆପଣ ଜାଣିଛନ୍ତି, ପୂର୍ବରୁ କଷ୍ଟମ ଡିପାର୍ଟମେଣ୍ଟ ଅନେକ ଥର ରେଡ୍ କରିଛି ଭୁବନେଶ୍ୱର ବିମାନ ବନ୍ଦରରେ, କିନ୍ତୁ ସୁନା ଜବତ ହେଇଛି। କିନ୍ତୁ ପ୍ରଥମ ଥର ପାଇଁ ଯୋଉ ସୁନା ଜବତ ହେଇଛି, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେଭଳି ଭାବେ ଯୋଉମାନେ ସ୍ମଗଲର ଅଛନ୍ତି, ଯୋଉମାନେ ଚୋରା ବ୍ୟବସାୟ କରୁଛନ୍ତି, ସେମାନେ କିଭଳି ଭାବେ ଅତି ନୂଆ ନୂଆ ତରିକାରେ ସୁନାକୁ ସପ୍ଲାଇ କରୁଛନ୍ତି। ଆଉ ବର୍ତ୍ତମାନ ଯୋଉ ସୁନା ସପ୍ଲାଇ ହେଇଛି ତାହା ବ୍ୟାଙ୍କକ୍ ଦେଇ କୁଆଲାଲମ୍ପୁର ଦେଇ ଆସୁଥିଲା, ଭୁବନେଶ୍ୱର ଆସୁଥିଲା ଏବଂ ଭୁବନେଶ୍ୱରକୁ ତାହା ଅନ୍ୟ ରାଜ୍ୟ ବାହାରକୁ ଯାଇଥାନ୍ତା। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଡିଆର୍ଆଇ ଅଫିସ, ଅର୍ଥାତ୍ ଡାଇରେକ୍ଟର ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଅଫିସ। ଇଣ୍ଟେଲିଜେନ୍ସ ଅଫିସରେ ବର୍ତ୍ତମାନ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଯେଉଁମାନେ ସୁନା ଆଣୁଥିଲେ ବ୍ୟାଙ୍କକରୁ କୁଆଲାଲମ୍ପୁର ଦେଇ ଭୁବନେଶ୍ୱର ସୁନା ଆଣୁଥିଲେ। ଆଉ ପାଞ୍ଚ ଖଣ୍ଡ ପାଞ୍ଚଟି ସୁନା ବିସ୍କେଟ ବର୍ତ୍ତମାନ ଜବତ ହେଇଛି, ଆଉ ଯାହାର ପାଖାପାଖି ମୂଲ୍ୟ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ହବ। ବର୍ତ୍ତମାନ ତିନି ଜଣ ଯେଉଁମାନେ କି ସୁନା ନେଇକି ଆସୁଥିଲେ ବ୍ୟାଙ୍କକରୁ କୁଆଲାଲମ୍ପୁର ଦେଇ ଭୁବନେଶ୍ୱର, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଯାହାର ସୂଚନା ମିଳିଛି କି ସେମାନେ ଭୁବନେଶ୍ୱର ଆସିଥାନ୍ତେ, ଭୁବନେଶ୍ୱରରୁ ପୁଣି ଅଲଗା କୋଉ ଷ୍ଟେଟକୁ ଯାଇଥାନ୍ତେ। ତ ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, କଷ୍ଟମ ଡିପାର୍ଟମେଣ୍ଟ ଯେଭଳି ଭାବେ ରେଡ୍ କରିଥିଲା ଏବଂ ଆଜି ପ୍ରଥମ ଥର ପାଇଁ, ପୂର୍ବରୁ ମଧ୍ୟ ଡିଆର୍ଆଇ ଡିପାର୍ଟମେଣ୍ଟ ଅନେକ ଥର ରେଡ୍ କରିଛନ୍ତି, ଆଉ ଆଜି ବିପୁଳ ପରିମାଣର ସୁନା, ପାଖାପାଖି 2 କୋଟି ଟଙ୍କାର ସୁନା ବର୍ତ୍ତମାନ ଜବତ ହେଇଛି। ବଡ଼ କଥା ହେଲା ସ୍ମୃତି, ଆପଣ ଦେଖିବେ ନୂଆ ନୂଆ ତରିକାରେ ସୁନା ସ୍ମଗଲିଂ ହେଉଛି ଭୁବନେଶ୍ୱରକୁ। ଯେଭଳି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯୋଉ ରହିଛି ଚପଲ ରହିଛି, ଚପଲ ଏବଂ ବୁଟ୍ ଭିତରେ ଅଠା ଦିଆଯାଇକି ସୁନା ଅଣାଯାଉଥିଲା, ତାପରେ ସୁନା ବିସ୍କେଟ। ତ ନିଶ୍ଚିତ ଭାବେ ଯେତେବେଳେ ଆପଣ ଦେଖିବେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବା ପରେ, ଭୁବନେଶ୍ୱର ବିମାନ ବନ୍ଦର ଅନ୍ତର୍ଜାତୀୟ ବିମାନ ବନ୍ଦର ହେବା ପରେ ନୂଆ ନୂଆ ତରିକାରେ ସୁନା ସପ୍ଲାଏ ହେଉଛି ଭୁବନେଶ୍ୱରକୁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଡାଇରେକ୍ଟର ରେଭିନ୍ୟୁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ
ନିହାତି ଭାବରେ ପ୍ରବୀର, ତତ୍ପରତା ରହିଛି, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ବାରମ୍ବାର ଏ ଯୋଉ ଘଟଣା ସାମ୍ନାକୁ ଆସୁଛି ତାହା ହିଁ ସ୍ପଷ୍ଟ କରୁଛି ଯେ ନିହାତି ଭାବରେ ତତ୍ପରତା ରହିଛି। କିନ୍ତୁ ଏ ଜିନିଷକୁ କେମିତି ରୋକାଯାଇ ପାରିବ, କଣ କହୁଛି କଷ୍ଟମ ବିଭାଗ?
ଦେଖନ୍ତୁ, ଯେତେବେଳେ ଆନ୍ତର୍ଜାତିକ ବିମାନ ବନ୍ଦର ହେଲା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା, ସେତେବେଳେ ସିଧାସଳଖ ବ୍ୟାଙ୍କକ୍ କୁଆଲାଲମ୍ପୁରକୁ ଫ୍ଲାଇଟ୍ ଯିବା ଆସିବା କଲା। ଆଉ ସେ ଫ୍ଲାଇଟ୍ ଯିବା ଆସିବା ପରେ ଆପଣ ଜାଣିଛନ୍ତି କିଭଳି ଭାବେ ସ୍ମଗଲର ମାନଙ୍କର ସକ୍ରିୟ ହୋଇଛନ୍ତି। ଆଉ ଅନେକ ତରିକାରେ କେତେବେଳେ କେତେବେଳେ ଡ୍ରେସର ବୋତାମରେ ସୁନା ଅଣାଯାଉଛି, ଆଉ କେତେବେଳେ ଆପଣ ମଳଦ୍ୱାର ଭିତରେ ସୁନା ଅଣାଯାଉଛି। ଆଉ ପ୍ରଥମ ଥର ପାଇଁ ଚପଲ ଭିତରେ ଅଠା ଦିଆଯାଇକି ସୁନା ଅଣାଯାଉଥିଲା। ଆଉ ଯାହାକୁ ଏଭଳି ଭାବେ ସୁନା ଅଣାଯାଉଛି କି ନା କଷ୍ଟମ ଡିପାର୍ଟମେଣ୍ଟ ଜାଣିପାରିବେ ନା ଡିଆର୍ଆଇ ଡିପାର୍ଟମେଣ୍ଟକୁ କୋଣ ପ୍ରକାର ସୁରାକ ମିଳିବ। ତ ଅତି ନୂଆ ନୂଆ ତରିକାରେ ନୂଆ ନୂଆ ପ୍ଲାନିଂରେ ସୁନା ଅଣାଯାଉଛି, କିନ୍ତୁ ତାର ପୁରା ଆଲର୍ଟ ଅଛନ୍ତି ଡିଆର୍ଆଇ ଏବଂ କଷ୍ଟମ ଡିପାର୍ଟମେଣ୍ଟ। କିନ୍ତୁ ଆଜି ଯେଭଳି ଭାବେ ସୁନା ଜବତ କରାଯାଇଛି ଡିଆର୍ଆଇ ଡିପାର୍ଟମେଣ୍ଟ, ତ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ ଯେ ତିନି ଜଣଙ୍କ ନାଁ କଣ, ସେମାନେ କୋଉଠୁ ଆସୁଥିଲେ, ସେମାନେ କୋଉଠିକାର, ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ନିଶ୍ଚିତ ଭାବେ ଭୁବନେଶ୍ୱର ବିମାନ ବନ୍ଦରକୁ ସୁନା ଆସୁଥିଲା, ପାଖାପାଖି 2 କୋଟି ଟଙ୍କାର ସୁନା। ନିଶ୍ଚିତ ଭାବେ ବର୍ତ୍ତମାନ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଡିଆର୍ଆଇ ଅଫିସରେ ଏବଂ ତାଙ୍କୁ ତନାଘନା ଚାଲିଛି। ସ୍ମୃତି ଲଗ୍ନା।
ଯେବେଠୁ ବ୍ୟାଙ୍କକକୁ ଆଉ କୁଆଲାଲମ୍ପୁରକୁ ଯିବା ଆସିବା ସୁବିଧା ହୋଇଯାଇଛି, ସେବେଠାରୁ ହିଁ ଏ କାରବାର ବଢି ଚାଲିଛି। ତେବେ ନିହାତି ଭାବରେ ଗୋଟେ ରାକେଟ ସକ୍ରିୟ ଅଛି ଏବଂ ସେ ରାକେଟରେ ଅନେକ କିଛି ଲୋକ କାମ କରିଛନ୍ତି, ଚେର ଲମ୍ବି ଚାଲିଛି। ସେମାନେ ସମସ୍ତଙ୍କୁ ଧରିବା ପାଇଁ କଣ ତତ୍ପରତା ଦେଖାଇଛି ବର୍ତ୍ତମାନ ପ୍ରଶାସନ?
ଦେଖନ୍ତୁ, ବଡ଼ କଥା ହେଲା କି ଯୋଉମାନେ ସୁନା ସ୍ମଗଲିଂ କରୁଛନ୍ତି, ଯାହାର ମାଷ୍ଟର ମାଇଣ୍ଡ, ଯୋଉମାନଙ୍କର କିଙ୍ଗପିନ୍ ରହୁଛନ୍ତି ବିଦେଶରେ, ଅର୍ଥାତ୍ କୁଆଲାଲମ୍ପୁର ହଉ କିମ୍ବା ଯୋଉମାନେ ରହୁଛନ୍ତି ଦୁବାଇରେ ହଉ କିମ୍ବା ଯୋଉ ରହୁଛନ୍ତି ୟୁରୋପରେ ରହୁଛନ୍ତି, ସେମାନଙ୍କୁ ଧରିବା, କିଙ୍ଗପିନ୍ ଏବଂ ମାଷ୍ଟର ମାଇଣ୍ଡକୁ ଧରିବା କେବେ ସମ୍ଭବପର ହେଇପାରୁନାହିଁ। ଯୋଉମାନେ ଚାଲାଣ କରୁଛନ୍ତି, ଯୋଉମାନେ ସ୍ମଗଲିଂ କରୁଛନ୍ତି, ଯୋଉମାନେ କ୍ୟାରିୟର, ଆପଣ ଜାଣିଛନ୍ତି ତାଙ୍କର ଟେକ୍ନିକାଲ ନାଁ ହଉଛି, ଯୋଉମାନେ ସୁନା ସ୍ମଗଲିଂ କରୁଛନ୍ତି ବିମାନ ବନ୍ଦରରେ ତାଙ୍କୁ କୁହାଯାଏ କ୍ୟାରିୟର। କ୍ୟାରିୟର ମାନଙ୍କୁ ସବୁବେଳେ ଗିରଫ କରାଯାଉଛି, କିନ୍ତୁ ଯୋଉମାନେ ଏଇ ଘଟଣାର ମାଷ୍ଟର ମାଇଣ୍ଡ, ଯେଉଁମାନେ ସୁନା ବିସ୍କେଟ ତିଆରି କରୁଛନ୍ତି, ସୁନାକୁ ବିଭିନ୍ନ ତରିକାରେ ସପ୍ଲାଏ କରିବା ପାଇଁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ କେବେ ବି ଗିରଫ ହୋଇପାରୁନାହାନ୍ତି। ଆଉ ବଡ଼ କଥା ହେଲା କି ସୁନା ଭୁବନେଶ୍ୱରକୁ ଆସିବା ପରେ ଯାଉଛି କୁଆଡ଼େ? ଦୁବାଇ ସୁନା ଭୁବନେଶ୍ୱର ଆସିଲା ପରେ କୋଲକାତା ଯାଉଛି ନା ଚେନ୍ନାଇ ଯାଉଛି ନା ଦିଲ୍ଲୀ ଯାଉଛି ନା ମୁମ୍ବାଇ ଯାଉଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି। କେବଳ କ୍ୟାରିୟର ମାନେ ଗିରଫ ହେଉଛନ୍ତି, ଯେଉଁମାନେ ସ୍ମଗଲିଂ କରୁଛନ୍ତି ସେମାନେ ଗିରଫ ହେଉଛନ୍ତି, କିନ୍ତୁ ଆର ମାଷ୍ଟର ମାଇଣ୍ଡ କିମ୍ବା ଯୋଉ କିଙ୍ଗ ମେକର ସେମାନଙ୍କୁ ଧରି ପାରୁନାହାନ୍ତି। ସ୍ମୃତି ଲଗ୍ନା।
ଆଚ୍ଛା, କିଙ୍ଗ ମେକର ଆଉ ମାଷ୍ଟର ମାଇଣ୍ଡକୁ ଧରାଯାଇ ପାରୁନାହିଁ। ପ୍ରବୀର, ଆମେ ଯଦି ଦେଖିବା ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରରେ ହିଁ ଧରା ପଡୁଛନ୍ତି, କାରଣ ଚେକିଂ ଜୋରଦାର ରହିଛି ଏବଂ ଏଠାରେ ଆଇନ କାନୁନ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କିନ୍ତୁ ଯୋଉ ବିମାନ ବନ୍ଦରରୁ ସେମାନେ ଆସୁଛନ୍ତି ସେଠି କେମିତି ବୁଲାଫାଙ୍କିଆ ହେଇକି ସେମାନେ ଆସିଯାଉଛନ୍ତି ଏବଂ କିଭଳି ଭାବରେ ତାଙ୍କର ଚେକିଂ ସିଷ୍ଟମ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ଆମ ଦେଶରେ ସୁନା ସ୍ମଗଲିଂ ହେଉଛି ଗୋଟେ ହେଉଛି ବେଆଇନ, କିନ୍ତୁ ଆପଣ ଦେଖିବେ ଦୁବାଇ ହଉ କିମ୍ବା ୟୁରୋପ ହଉ କିମ୍ବା ଯେଭଳି ଭାବେ କୁଆଲାଲମ୍ପୁର ହଉ, ସେଠି ସୁନା ଚାଲାଣର କୌଣସି ପ୍ରକାର ବେଆଇନ ନୁହଁ। ଯେଉଁମାନେ କି ଆଣୁଛନ୍ତି, ଯେଉଁମାନେ କ୍ୟାରିୟର କରୁଛନ୍ତି କିମ୍ବା ଯେଉଁମାନେ ସ୍ମଗଲିଂ କରୁଛନ୍ତି, ସେମାନଙ୍କୁ ଏୟାରପୋର୍ଟରେ ସେଭଳି କୌଣସି ଚେକିଂ ହଉନାହିଁ କିମ୍ବା ସେଭଳି କୌଣସି ଯାଞ୍ଚ ପ୍ରକ୍ରିୟା ନାହିଁ। ସେମାନଙ୍କ ଦେଶରେ ସେଟା ହେଉଛି ଆଇନ ସମ୍ମତ, କିନ୍ତୁ ଆମ ଦେଶରେ ସେଟା ଯେହେତୁ ବେଆଇନ ହେଇଛି ଆଉ ସୁନା ସ୍ମଗଲିଂ ହେଉଛି ସମ୍ପୂର୍ଣ୍ଣ ଭାବେ ବେଆଇନ। ତେଣୁ ଆମର ଦେଖିବେ ଦିଲ୍ଲୀ ହଉ କିମ୍ବା କୋଲକାତା ହଉ କିମ୍ବା ଚେନ୍ନାଇ ଏୟାରପୋର୍ଟ ହେଉଛି ସବୁଠାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ। କିନ୍ତୁ ଏମାନେ ଭାବୁଛନ୍ତି, ସ୍ମଗଲର ମାନେ ଭାବୁଛନ୍ତି ଯେହେତୁ ଭୁବନେଶ୍ୱର ଏୟାରପୋର୍ଟ ହେଉଛି ନୂଆ ଏୟାରପୋର୍ଟ ହେଇଛି, ତେଣୁ ସେଠାରେ ଚେକିଂ ହେବା କିମ୍ବା ଡିଆର୍ଆଇ କିମ୍ବା କଷ୍ଟମ ଡିପାର୍ଟମେଣ୍ଟ ସେତିକି ଆକ୍ଟିଭ ନଥିବା ଭାବି ସେମାନେ ଆଣୁଛନ୍ତି। କିନ୍ତୁ ଅନେକ ତ ଦେଖିବେ ଜାନୁଆରୀ ମାସରୁ ବର୍ତ୍ତମାନ ମେ ମାସ ଭିତରେ ପାଖାପାଖି 3 କୋଟି ଟଙ୍କାରୁ ଅଧିକ ଟଙ୍କାର ସୁନା ବର୍ତ୍ତମାନ ସ୍ମଗଲିଂ ହେଲାଣି। 14 ଥର, ଥରେ ନୁହଁ କି ଦୁଇଥର ନୁହଁ, କଷ୍ଟମ ଡିପାର୍ଟମେଣ୍ଟ 14 ଥର ଜବତ ଚଢାଉ କରିଛି ଏବଂ 14 ଥର ପାଖାପାଖି କୋଟିଏ ଟଙ୍କାର ସୁନା ଜବତ ହେଇଛି। କିନ୍ତୁ ଆଜି ପ୍ରଥମ ଥର ପାଇଁ ପୂର୍ବରୁ ମଧ୍ୟ ଡିଆର୍ଆଇ ରେଡ୍ କରିଥିଲା, କିନ୍ତୁ
14 ଥର ଚଢାଉ କରାଯାଇଛି, 14 ଥର ସୁନା ଜବତ କରାଯାଇଛି। ତେବେ ସେପଟୁ ଯେଉଁମାନେ ଆସୁଛନ୍ତି ସେ ରାକେଟ ନିହାତି ଭାବରେ ବିଦେଶରୁ କାର୍ଯ୍ୟକାରୀ ହେଉଛି ଏବଂ ଏଠାରେ କାର୍ଯ୍ୟାନୁଷ୍ଠାନ କଡ଼ା ଗ୍ରହଣ କରାଯାଉଛି ବୋଲି ସେମାନେ ଧରା ପଡୁଛନ୍ତି। ଆହୁରି କାର୍ଯ୍ୟାନୁଷ୍ଠାନ ଆହୁରି ତତ୍ପରତାର ଅଭାବ ରହୁଛି, ଯେଉଁଥିପାଇଁ ଏ ଘଟଣାର ବାରମ୍ବାର ଘଟି ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ଆମେ ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଲା 2018 ମ୍ୟାଟ୍ରିକ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଏଥର ପାସ୍ ହାର ରହିଛି 76.23%। 6,08,000ରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ଭିତରୁ 4,38,348 ପିଲା ପାସ୍ କରିଛନ୍ତି। 1,24,665 ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିବାରେ ସକ୍ଷମ ହୋଇଛନ୍ତି। ତେବେ 1715 ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ 15,689 ଛାତ୍ରଛାତ୍ରୀଙ୍କୁ ମିଳିଛି A2 grade. 39,252 ପିଲାଙ୍କୁ B1 ମିଳିଥିବା ବେଳେ 68,009 ଜଣ ପିଲାଙ୍କୁ B2 grade ମିଳିଛି। ସେଭଳି 97,746 ଜଣ ସି ଗ୍ରେଡ୍ରେ ପାସ୍ ହୋଇଛନ୍ତି। 1,27,243 ଜଣ ପିଲା ଡି ଗ୍ରେଡ୍ ପାଇଛନ୍ତି। ତେବେ 429 ସ୍କୁଲରେ 100% ରେଜଲ୍ଟ ହୋଇଛି, 36ଟି ସ୍କୁଲରେ ରେଜଲ୍ଟ ଶୂନ ହୋଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 88.15% ପାସ୍ ହାର ରହିଥିବା ବେଳେ ମାଲକାନଗିରିରେ ସବୁଠୁ କମ୍ ରହିଛି ସର୍ବନିମ୍ନ ପାସ୍ ହାର 59.23%। ତେବେ କପି କରି 1332 ଜଣ ପିଲା ଧରାପଡ଼ିଛନ୍ତି। ପରୀକ୍ଷା ଫଳ ଉପରେ ପ୍ରଶ୍ନପତ୍ର ଲିକ୍ ଗୁଜବର କୌଣସି ପ୍ରଭାବ ପଡ଼ିନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। 2,22,043 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ 2,16,305 ଜଣ ଛାତ୍ର ପାସ୍ କରିଛନ୍ତି।
ପରୀକ୍ଷା ଯେତେବେଳେ ସ୍ୱଚ୍ଛ ହେଇଛି, ନିର୍ମଳ ହେଇଛି, ଅଧିକ କଡ଼ାକଡ଼ି ହେଇଛି, ରେଜଲ୍ଟ ଟିକେ କମିଛି। କାରଣ ୟା ପରେ ଅନଫେୟାର ମିନ୍ସ ମାଲପ୍ରାକ୍ଟିସ୍ ଉପରେ ଭରସା କରୁଥିବା ପିଲାଙ୍କର ରେଜଲ୍ଟ କମିଛି, ପରସେଣ୍ଟେଜ ଖରାପ ହେଇଛି। କିନ୍ତୁ ଏଇଟା ଗୋଟେ it is an eye opener. ଏଇଟା ଭବିଷ୍ୟତ ପାଇଁ, ଆମ ପିଲାଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ, ଆମ ଶିକ୍ଷକମାନଙ୍କ ପାଇଁ, ଆମ ସରକାର ପର୍ଯ୍ୟନ୍ତ ବି ସମସ୍ତଙ୍କ ପାଇଁ ଆଖି ଖୋଲିଦେବ ଯେ ଯଦି ଏଇ ବ୍ୟବସ୍ଥା ଚାଲିବ ତାହେଲେ ଆମ ପିଲାମାନେ ଭଲ ପଢ଼ିବେ, ଭଲ ପାଠ ପଢ଼ିବେ, ଶିକ୍ଷକମାନେ ମଧ୍ୟ ଯତ୍ନବାନ ହେବେ। କାରଣ ଏଇଠି ଆମେ କହିଲୁ ଯେଉଁଟା ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ଯେଉଁଠି ରେଜଲ୍ଟ ଭଲ ନ ହେବ ସେ ଶିକ୍ଷକମାନେ ଦାୟୀ କରିବେ ନା ନାହିଁ ଆମେ।
ଆପଣ ଜାଣନ୍ତି, ଆମେ ଯେତେବେଳେ ନିଜ ସ୍ତରରେ ପରୀକ୍ଷା ଦଉ, ରେଜଲ୍ଟ କରୁ, ଯଦି ଭଲ କରିଥାଉ ଭଲ ରେଜଲ୍ଟ ପାଉ, ଯଦି ଖରାପ ଲେଖିଥାଉ ଖରାପ ରେଜଲ୍ଟ ହୁଏ। ତେଣୁ ଏଥର ମଧ୍ୟ ମୋର ସେଇ ମତ ରହିବ, ଯଦି ପିଲାମାନେ ଭଲ ପରୀକ୍ଷାରେ କରିଥିଲେ ତାହେଲେ ସେମାନଙ୍କ ରେଜଲ୍ଟ ନିଶ୍ଚିତ ଭଲ ହେଇଥିବ। ଯେଉଁ ପିଲାମାନେ ଭଲ ଲେଖିନଥିଲେ ସେମାନଙ୍କର ଫଳାଫଳ କେବେ ବି ଭଲ ହେଇନଥିବ। ଏବଂ ଏହାର ପ୍ରମାଣ ହେଉଛି ଆପଣ ନିଜେ ପିଲାମାନେ ତାଙ୍କର OMR seat ଏବଂ ସବଜେକ୍ଟିଭ ଆନ୍ସର ସିଟ୍ ନିଜେ ଦେଖିପାରିବେ ଯେ ସେମାନେ କ'ଣ କରିଥିଲେ ଏବଂ ତାଙ୍କୁ ସେଇ ଫଳାଫଳ ମିଳିଛି କି ନାହିଁ।
ଉଜ୍ଜ୍ୱଳ କାର୍ଯ୍ୟକ୍ରମ ହେଉଛି କ୍ଲାସ୍ 1ରୁ 5 ପାଇଁ, ଉତ୍ଥାନ ହେଲା 6, 7, 8, ଆଉ ଉତ୍କର୍ଷ ହେଲା 9, 10। ଏଇ ପିଲାମାନଙ୍କର ଲର୍ଣ୍ଣିଂ ଲେବୁଲ୍ ବଢ଼ାଇବା ପାଇଁ ବିଶେଷ କରି 9, 10 ଶ୍ରେଣୀରେ ଯେଉଁଥିପାଇଁ ଏ ପରୀକ୍ଷା ଖରାପ ହେଉଛି, 4ଟି ସବଜେକ୍ଟରେ ତାଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦିଆଯିବ। ଗତ ବର୍ଷ ସେଇଟା 9ଟା ଜିଲ୍ଲାରେ ଚାଲିଥିଲା, ଏ ବର୍ଷ ତାକୁ 15ଟି ଜିଲ୍ଲାରେ କରୁଛୁ, ଆର ବର୍ଷ ତାକୁ 30ଟା ଜିଲ୍ଲାକୁ ବଢ଼େଇବୁ। ଏଇଟା ଆସିଗଲେ ଏଇ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଲେବୁଲ୍ 4ଟା ସବଜେକ୍ଟରେ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଗୋଟେ ଓଡ଼ିଆ ସବଜେକ୍ଟରେ ଏଇଟା କଲେ, ଏଇ ଆମର ଇଏ ପଚାରୁଥିଲେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟର, ସେଇଟା ହେଲେ ପିଲାମାନଙ୍କର ଲର୍ଣ୍ଣିଂ ଲେବୁଲ୍ ବଢ଼ିଲେ ସେଇଟା କରାଯିବ।
ନିଶ୍ଚିତ ଭାବରେ ଆଶାନୁରୂପ ଫଳ ମିଳିଛି, 95.66 ରହିଛି। ତେଣୁ ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ, ବାପା ମାଆଙ୍କୁ, ବିଦ୍ୟାଳୟକୁ, ସମସ୍ତ ପ୍ରକାର ପରିବାର ବର୍ଗ, ଦ୍ୱିତୀୟତଃ ପରିଶ୍ରମ ଅନୁସାରେ ବି ଫଳ ମିଳିଛି, କହିବା କିଛି ଅସୁବିଧା ନାହିଁ।
94.66% ଅଛି। ତ ଆଶା ଏତିକି କରିଥିଲି 95ରୁ ଉପରୁ ରହିବାକୁ, କିନ୍ତୁ ଆଶା ଅନୁଯାୟୀ ଫଳ ମିଳିନାହିଁ।
ମୋର 540 ରହିଲା, 90%। ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମିଗଲା ଆଉ ସାଇନ୍ସରେ ଭାବିଥିଲି ଟିକେ ଅଧିକ ରହିବ ବୋଲି, କିନ୍ତୁ ଯାହା ଆସିଛି ଭଲ ଆସିଛି।
96.5% ମାର୍କ ରହିଛି, 579 ମାର୍କ, ଏବଂ ବହୁତ ଖୁସି ଅଛି। ବାପା ମା ବହୁତ ପୁରା ଠିକ୍ ଆମକୁ ଏନଭାୟରମେଣ୍ଟ ଦେଇଥିଲେ ପଢ଼ିବା ପାଇଁ, ତା ସାଙ୍ଗେ ଷ୍ଟଡି ମ୍ୟାଟେରିଆଲ୍ସ ଏଟସେଟ୍ରା ଏଟସେଟ୍ରା ସବୁ ଯୋଗାଇଥିଲେ। ସ୍କୁଲ ଭଲ ମିଳିଥିଲା, ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅଜୟ ଦାସଙ୍କ ପାଖକୁ, ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଅଜୟ, ରେଜଲ୍ଟ ଆଉଟ୍ ହୋଇସାରିଛି, କେମିତି ରହିଛି ମାନସିକତା ପିଲାମାନଙ୍କ ଭିତରେ, ଅଭିଭାବକ କେତେ ଖୁସି?
ଦେଖନ୍ତୁ ସ୍ମୃତିଲଗ୍ନା, ଆମେ କଟକର ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଏଠି 100% ରେଜଲ୍ଟ ଆଉ 90%ରୁ ଅଧିକା ରଖିଛନ୍ତି 9 ଜଣ ଛାତ୍ରଛାତ୍ରୀ। ପ୍ରଧାନ ଗୁରୁଜୀ ସେମାନଙ୍କୁ ମିଠା ଧରିକି ଖୁଆଉଛନ୍ତି। ମିଠା 3 ପର୍ଯ୍ୟାୟରେ ପିଲାମାନେ ଖାଇସାରିଲେଣି, କାହିଁକିନା ଏତେ ଖୁସି ସ୍କୁଲରେ, କାହିଁକିନା 100% ରେଜଲ୍ଟ ଏବଂ 90%ରୁ ଏ ପିଲାମାନେ ସମସ୍ତେ ରଖିଛନ୍ତି। ଏବଂ କେବଳ ଯେ ପିଲାମାନେ ଖାଲି ମିଠା ଖାଉଛନ୍ତି ତାହା ନୁହେଁ, ଗୁରୁଜୀ, ପ୍ରଧାନ ଗୁରୁଜୀ ସମସ୍ତେ ବର୍ତ୍ତମାନ ନିଜ ନିଜ ଭିତରେ ଖୁସି ମନାଉଛନ୍ତି। ସିଧାସଳଖ ଏ ପିଲାମାନେ ତାଙ୍କୁ ଟିକେ ପ୍ରତିକ୍ରିୟା ଜାଣିବା, କେମିତି ଲାଗୁଛି ଶୁଣିକି 90%ରୁ ଅଧିକ ରହିଛି?
ବହୁତ ଖୁସି ଲାଗୁଛି। ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ପାଇପାରୁଛୁ, କିନ୍ତୁ ଯେତିକି ଆଶା କରିଥିଲୁ ସେତିକି ଆଶାର ମାର୍କ ମିଳିପାରିନି।
ସବୁବେଳେ ଯେତିକି ଆଶା କରିଥିଲୁ ପାଇଲୁନି, ତମ କଥାରେ କ'ଣ?
ଯେତିକି ଆଶା କରିଥିଲୁ ତ ପାଇନୁ, କିଛିଟା କମି ରହିଯାଇଛି, କୌଣସି ଦିଗରୁ କିଛି କମି ରହିଯାଇଛି ବୋଲି ମିଳିଲାନି।
କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଯେତିକି ଆଶା ଥିଲା ସେତିକି ଆଶା ଅନୁରୂପ ସଫଳତା ପାଇପାରୁନି। ତଥାପି ଯେତିକି ରହେ ସେଥିରେ ସନ୍ତୁଷ୍ଟ ଅଛି। ସଫଳତାର ଶ୍ରେୟ ବାପା, ବିଦ୍ୟାଳୟର ଗୁରୁଜୀ ଗୁରୁମା ସମସ୍ତଙ୍କୁ।
ଆଚ୍ଛା, ତମକୁ ସବୁଠୁ ଭଲ କରିବ ବୋଲି ସ୍କୁଲରେ ଆଶା କରୁଥିଲେ, କ'ଣ ଯେତିକି ଖୁସି ରହିଛ ନା ତମେ?
ନା, ଖୁସିରେ ନାହିଁ ଏତେ, କିନ୍ତୁ ଯେତିକି ମାର୍କ ଏକ୍ସପେକ୍ଟ କରିଥିଲି ସେତିକି ମାର୍କ ଆସିନି। ଖାତା ଦେଖାରେ କ'ଣ ଭୁଲ ଅଛି, କ'ଣ ଖାତା ରିଚେକ୍ କରିବାକୁ ଚାହୁଁଛି।
ଆଚ୍ଛା, ତମେ?
91% ମାର୍କ ଆସିଛି, ତଥାପି ଯେତିକି ଆଶା କଲି ତାଠୁ ଟିକେ କମ୍ ଆସିଛି। ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ଟିକେ କମିଯାଇଛି।
ସାର୍, ମୁଁ ସିଧାସଳଖ ଆପଣଙ୍କ କତିକି ଯିବି। ପିଲାମାନେ ସବୁବେଳେ କାହିଁକି ସନ୍ତୁଷ୍ଟ ହଉନାହାନ୍ତି ନା କି ସେମିତି କିଛି ହେଇଛି?
ବିଶେଷ କରି ଇତିହାସ, ଭୂଗୋଳ, ବିଜ୍ଞାନ ଏଇଟା ମାନେ ଭ୍ୟାଲୁଏସନ୍ ଅବଜେକ୍ଟିଭ ଯଦିଓ ଠିକ୍ ହେଉଛି, କିନ୍ତୁ ସବଜେକ୍ଟିଭରେ କିଛି ଗୋଳମାଳ ବୋଧେ ରହିଯାଉଛି। ବୋଧେ ପଶ୍ଚିମ ଓଡ଼ିଶା ପଟେ ଖାତା ପଡ଼ୁଛି, ମାନେ ଲାଙ୍ଗୁଏଜ ବୋଧେ ବୁଝିପାରୁନାହାନ୍ତି, ଯାହାଫଳରେ ବୋଧେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି।
ଆଚ୍ଛା, ସବୁଆଡ଼େ ରାଜ୍ୟ ସାରା ତ 10% ଫଳାଫଳ କମିଛି, କିନ୍ତୁ ମନ୍ତ୍ରୀ କହୁଥିଲେ ଯେ ଆମେ କ୍ୱାଲିଟି ଏଜୁକେସନ ଉପରେ ଗୁରୁତ୍ୱ ଦେଉଛୁ, ଯେଉଁଥିପାଇଁ କମିଛି।
ନା ନାଇଁ, ଏଥର ଯେଉଁ ପରୀକ୍ଷା ସିଷ୍ଟମ୍ ଅଛି ଠିକ୍ ଅଛି, ପରୀକ୍ଷା ସିଷ୍ଟମ୍ ବଢ଼ିଆ। ଯେଉଁ ଅନ୍ୟ ସେଣ୍ଟରରେ ପଡ଼ିଲା ପରୀକ୍ଷା ନିଜ ପରୀକ୍ଷାରେ ହେଲା ନାହିଁ, ସେଥର ପରୀକ୍ଷାର ଗୁରୁତ୍ୱ ରହିଲା ଆଉ ଯେଉଁ ୱେଟେଜ୍ ବି ଗୋଟେ ପରୀକ୍ଷା ରହିଲା, ସେ ସିଷ୍ଟମ୍ ଠିକ୍ ଅଛି।
ଆଜ୍ଞା, ଆପଣଙ୍କ ସ୍କୁଲର ରେଜଲ୍ଟ ନେଇକି କେମିତି?
ହଁ, ରେଜଲ୍ଟ ନେଇ ଆମେ ତ ଖୁସି ଅଛୁ, କିନ୍ତୁ ଆଉ ଟିକେ ଅଧିକା ଆଶାବାଦୀ ଥିଲୁ।
ଆଜ୍ଞା
ମାନେ ଆଶା କରୁଥିଲୁ A1 ହେବେ, ପାଖାପାଖି 13 ଜଣ ହେବେ ବୋଲି, 9 ଜଣ ହେଇଗଲେ, ସେଥିପାଇଁ ଟିକେ ମନ ଦୁଃଖ।
ଆଜ୍ଞା,
ଅଧିକା ନମ୍ବର ରହେ 570।
ରେଜଲ୍ଟ ପାଇଲା ପରେ କ'ଣ ଚିନ୍ତା କରୁଛ?
ଭଲ ଲାଗୁଛି, କିନ୍ତୁ ଆଶା ଥିଲା ଅଧିକା ମାର୍କ ରହିବାକୁ, କିନ୍ତୁ
ଆଚ୍ଛା, ଏବେ କ୍ୟାରିୟର ନେଇକି କ'ଣ ଯିବ, କେଉଁ ପାଠକୁ ଯିବ?
ଓ ସାଇନ୍ସ ପଢ଼ିବି।
ସାର୍, ଆପଣ ତ ସ୍କୁଲ ସହିତ ଜଡ଼ିତ, ଏ ରେଜଲ୍ଟ ଯାହା ଦେଖୁଛନ୍ତି, ପିଲାମାନଙ୍କୁ ଯାହା ଦେଖୁଛନ୍ତି, ଖୁସି ଅଛନ୍ତି ଆପଣ?
ନାଇଁ, ପ୍ରାୟ ପ୍ରତିବର୍ଷ ତ ଆମ ବିଦ୍ୟାଳୟ ଭଲ ରେଜଲ୍ଟ କରେ, କିନ୍ତୁ ଏ ବର୍ଷ ଆମେ ଭାବୁଥିଲୁ 13 ଜଣ ପାଇବେ A1ରେ, ଏବଂ ତା ପାଇଁ ଗୁରୁଜୀ ଗୁରୁମା ମାନେ ଏବଂ ନିରନ୍ତର ପରିଶ୍ରମ କରିଛନ୍ତି ଏବଂ ପିଲାମାନଙ୍କୁ VST test ମାଧ୍ୟମରେ ପ୍ରସ୍ତୁତି ବହୁତ ଜୋର କରିଥିଲେ। ଆମେ ଯେଉଁ ଆଶା କରୁଥିଲୁ ସେଇ ଅନୁସାରେ ଆଶା ଆମର ପୂରଣ ହେଇନି, ଆମେ ଠିକ୍ ରେଜଲ୍ଟ ପାଇନୁ କହିଲେ ଚଳେ।
ଆଚ୍ଛା, ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଏଇ ଯେଉଁ ପିଲାମାନେ ଅଛନ୍ତି ସମସ୍ତେ ଗୋଟେ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ସାର୍, ଏଇ ପିଲାମାନଙ୍କର କ୍ୟାରିୟର ଆଗକୁ କେମିତି ରହିବ? ସମସ୍ତେ ଲାଗିଥିଲେ ତାଙ୍କ ପଛରେ ବର୍ଷ ତମାମ।
ପିଲାମାନେ ତାଙ୍କର ଏଫର୍ଟ ଦେଇଛନ୍ତି, କିନ୍ତୁ ପରୀକ୍ଷାରେ ସେମାନଙ୍କର କିଛି କିଛି ତ୍ରୁଟି ରହିଯାଇଥିଲା, ବୋଧହୁଏ କିଛି ନମ୍ବର କମିଛି।
ପରବର୍ତ୍ତୀ ସମୟରେ ସେମାନେ ସାଇନ୍ସକୁ ପ୍ରିଫର କରୁଛନ୍ତି। +2 ସାଇନ୍ସ ପରେ ଯାହା ବ୍ୟବସ୍ଥା କରିବେ ସେମାନେ ଭଲ କରିବେ, ମୋର ଆଶା ଅଛି ଭଲ କରିବେ।
ସାର୍, ଏଥର ସରକାର କହୁଛନ୍ତି ବୃତ୍ତି ଦେବେ, ଯେଉଁ ପିଲାମାନେ 90%ରୁ ଅଧିକ, ଶିକ୍ଷକମାନଙ୍କୁ ବୃତ୍ତି ଦେବେ, ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବାସ୍ତବିକ କ'ଣ ଭଲ ପଦକ୍ଷେପ ହେବ ଏଇଟା?
ନା, ଯଦି କ୍ୱାଲିଟି ବଢ଼ାଇବା ପାଇଁ ଯଦି ପରସେଣ୍ଟେଜ କମିଗଲା, ଏଇଟା ତ ସ୍ୱାଗତ ଯୋଗ୍ୟ। ଆଉ ଇନସେଣ୍ଟିଭ୍ ଯଦି ଦିଆଯାଏ, ନିଶ୍ଚିତ ଏଇଟା ଗୋଟେ ପଜିଟିଭ୍ ସେନ୍ସ ହେବ। କାହିଁକିନା ଯଦି ଟିଚରମାନେ ପଛରେ ଅଛନ୍ତି, ଆମ ସ୍କୁଲର ସମସ୍ତେ କାର୍ଯ୍ୟକ୍ରମ ଯେତିକି ଛୋଟ ପିଲାଠୁ ଆରମ୍ଭ ବର୍ଷ ସମସ୍ତଙ୍କର ପଛରେ ଏଙ୍କ ଭିତରେ ମାନେ ଏଣ୍ଡିଭର ରହିଛି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ରେକଗ୍ନିସନ୍ ଦେବେ, it's a good step.
Sir, ଅଭିଭାବକ ହିସାବରେ ଆପଣଙ୍କର ମତ କ'ଣ ରହିବ?
ସାର୍, ଗୁରୁଜୀ,
ଆଚ୍ଛା, ଅଭିଭାବକ ହିସାବରେ ଆପଣଙ୍କର କ'ଣ ମତ ରହିବ?
ମୋର ମତ ହେଉଛି ସରକାରଙ୍କର ଏଇଟା ଭଲ ପଦକ୍ଷେପ। ଆହୁରି ବି ଅଧିକା ପିଲାମାନଙ୍କୁ ଦେବା କଥା। ଅଭିଭାବକମାନେ ମଧ୍ୟ ପ୍ରୋତ୍ସାହିତ ହେବେ, ପିଲାମାନେ ମଧ୍ୟ ଏନକରେଜ୍ ପାଇବେ ଆହୁରି ଭଲ କରିବା ପାଇଁକା। ଗୁରୁଜୀ, ଗୁରୁମା ଏବଂ ଯେଉଁମାନେ ସ୍କୁଲ ଅଥରିଟି, ସେମାନେ ମଧ୍ୟ ଏନକରେଜ୍ ଏଥିରେ ହେବେ। ଏଇଟା।
ଆଚ୍ଛା, ପିଲାମାନେ ଟିକିଏ ତଥାପି ମନ ଉଣା କରୁଛନ୍ତି, ଆଉ ବାପା ହିସାବରେ ଆପଣ କେମିତି କ'ଣ?
ଓଭରଅଲ୍ ଏ ପ୍ରୋସେସ ସମସ୍ତଙ୍କୁ ଏନକରେଜ କରିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ମୋଟାମୋଟି ଭାବରେ ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ପିଲାମାନେ ଯେଉଁମାନେ ବହୁତ ଭଲ କରିଛନ୍ତି, ସେମାନେ ନିଜର ପରିଶ୍ରମର ଫଳକୁ ନେଇକି ବହୁତ ଖୁସି, ଆଉ ଯୋଉ ଯୋଉମାନଙ୍କର ଟିକେ ଖରାପ ହେଇଯାଇଛି ସେମାନେ ମନଉଣା କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଜେଲ୍ ଗଲେ ପୁଞ୍ଜିଲାଲ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ପୁଞ୍ଜିଲାଲକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ତାଙ୍କୁ ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଶନିବାର କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ନେଇ ରାୟପୁର ଯାଇଥିଲା। ସେଠାରେ କିଭଳି ବୋମା ପାର୍ସଲ କରିଥିଲେ, କାହା ସହାୟତା ନେଇଥିଲେ, ବୋମା କୋରିୟରକୁ କିଭଳି ଯାଇଥିଲେ, ତାର ଡେମୋ ଦେଖାଇଥିଲେ ପୁଞ୍ଜିଲାଲ। ଗତକାଲି ତାଙ୍କୁ ପାଟନାଗଡ଼ ଫେରାଇ ଆଣିଥିଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ଏବଂ ପ୍ରଥମ ପର୍ଯ୍ୟାୟରେ 7 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜେଲ୍ ଗଲେ ପୁଞ୍ଜିଲାଲ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ପୁଞ୍ଜିଲାଲଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ତାଙ୍କୁ ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଏ ଯେଉଁ ଦୁଇଟି ପର୍ଯ୍ୟାୟରେ ତାଙ୍କୁ ଜେରା କରାଗଲା, ବିଭିନ୍ନ ତଥ୍ୟ ହାସଲ କରିବାରେ ହାତେଇବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚ। ଶନିବାର କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ନେଇ ରାୟପୁର ଯାଇଥିଲା। ସେଠାରେ କିଭଳି ଭାବରେ ବୋମା ପାର୍ସଲ କରିଥିଲେ ପୁଞ୍ଜିଲାଲ, ତାର ଡେମୋ କରି ଦେଖାଇଥିଲେ। କାହା ସହାୟତାରେ ବୋମା କୋରିୟର କରିଥିଲେ, ତାର ଡେମୋ ମଧ୍ୟ କରି ଦେଖାଇଥିଲେ। ତାର ସବୁ ଜିନିଷର ଟିକିନିକ କଥା କହିଥିଲେ ପୁଞ୍ଜିଲାଲ। ଗତକାଲି ତାଙ୍କୁ ପାଟନାଗଡ଼କୁ ଫେରାଇ ଆଣିଥିଲା କ୍ରାଇମବ୍ରାଞ୍ଚ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ଏବଂ ପ୍ରଥମ ପର୍ଯ୍ୟାୟରେ 7 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏ ଦୁଇଟି ପର୍ଯ୍ୟାୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଏବଂ ଅନେକ ସଫଳତା ମଧ୍ୟ ହାତେଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚ ବୋଲି ଯାହା କୁହାଯାଉଛି। ତେବେ ଫାଇନାଲି ପୁଞ୍ଜିଲାଲଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପାର୍ସଲ ବୋମା ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ବର୍ତ୍ତମାନ ଜେଲର କାନ୍ଥ ଭିତରେ। ପୁଞ୍ଜିଲାଲକୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଯାଇଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ତାଙ୍କୁ ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପୁଞ୍ଜିଲାଲ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ଏତେ ବଡ଼ ଏକ ଘଟଣା ଘଟିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଦେଲା, ତା ସହିତ ଦୁଇ ଦୁଇ ଜଣଙ୍କ ଜୀବନ ନେଇଗଲା। ତେବେ ଯେତେବେଳେ ପ୍ରଥମେ ଧରାପଡ଼ିଲେ ପୁଞ୍ଜିଲାଲ, ସବୁ କଥା ସ୍ୱୀକାର କରିଥିଲେ। ତାପରେ ଆରମ୍ଭ ହେଲା ତଦନ୍ତ ପ୍ରକ୍ରିୟା। ଦୁଇଟି ପର୍ଯ୍ୟାୟରେ ତାଙ୍କୁ ଜେରା କରାଗଲା, ଦୁଇଟି ପର୍ଯ୍ୟାୟରେ ତାଙ୍କୁ ପଚରାଉଚରା କରାଗଲା। ପ୍ରଥମେ 7 ଦିନ ଆଉ ତାପରେ 5 ଦିନ। ତେବେ ମୋଟାମୋଟି 11 ଦିନ 12 ଦିନର ରିମାଣ୍ଡରେ ତାଙ୍କୁ ନିଆଯାଇଥିଲା ଏବଂ ଏ ପୁରା ଘଟଣାରେ ସେ ନିଜର ସହଯୋଗିତା ମଧ୍ୟ ଦେଇଥିଲେ। ସେ ନିଜେ ମଧ୍ୟ ଟିକିନିକି କରି ସବୁ ଡେମୋ କରି ଦେଖାଇବା ସହିତ ପୋଲିସ ଆଗରେ ସ୍ୱୀକାର କରିଥିଲେ କିଭଳି ଭାବରେ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟ ରଖି ସେ ଏତେ ବଡ଼ ଏକ ଘଟଣା ଘଟାଇଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଞ୍ଜିଲାଲଙ୍କ ଓକିଲ ଶ୍ରୀମତ ପାଣିଗ୍ରାହୀ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଘଟଣାର ମୋଡ଼କୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ସାର୍ ନମସ୍କାର, ମୁଁ ଶ୍ରୀମତ କୁମାର ପାଣିଗ୍ରାହୀ, ପୁଞ୍ଜିଲାଲଙ୍କ ଓକିଲ କହୁଛି।
ଆଜ୍ଞା
ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କିଛି ଖାସ ଏଭିଡେନ୍ସ ଦେଇନାହାନ୍ତି କୋର୍ଟରେ, ଆଉ ଆମେ କପି ବି ମାଗିଛୁ। ଏବେ ପାଟନାଗଡ଼ ମାନ୍ୟବର ଏଡିଜେଏମ୍ କୋର୍ଟରେ ପୁଞ୍ଜିଲାଲଙ୍କର ବେଲଟା ଖାରିଜ ହେଇଯାଇଛି।
ଆଉ ବର୍ତ୍ତମାନ ଆମେ ପ୍ରିପେୟାର କରୁଛୁ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ବଲାଙ୍ଗୀର, ତାଙ୍କ ପାଖରେ ଆମେ ବେଲଟା ଫାଇଲ୍ କରିବୁ ଇଏ ଦିନେ 2 ଦିନ ଭିତରେ।
ତେବେ ବର୍ତ୍ତମାନ ପୁଞ୍ଜିଲାଲଙ୍କର ମାନସିକ ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଠିକ ଠାକ ଅଛି।
ଠିକଠାକ ଅଛି। ଯେତେବେଳେ ତାଙ୍କୁ ଜେରା କରାଯାଇଥିଲା, ଦୁଇଟି ପର୍ଯ୍ୟାୟରେ ତାଙ୍କୁ ଜେରା କରାଗଲା, ଟୋଟାଲ 12 ଦିନ ତାଙ୍କୁ ଜେରା କରାଗଲା। ଏ ଭିତରେ ତାଙ୍କର ସହଯୋଗିତାରେ କୋଉଠି ଆପଣ ତ୍ରୁଟି ଦେଖିଲେ କି ନା ଫୁଲ ଦମରେ ସେ ସହାୟତା କରିଛନ୍ତି, ପୋଲିସକୁ ସହଯୋଗ କରିଛନ୍ତି?
ଆଜ୍ଞା। ନା, ସେ ତାଙ୍କୁ ଯାହା ପଚରା ହେଇଛି, ଯାହା ଇନଭେଷ୍ଟିଗେସନ କରାଯାଇଛି, ସେ ସହଯୋଗ କରୁଛନ୍ତି, ତାଙ୍କ ଇଏର କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀମତ ପାଣିଗ୍ରାହୀ ପୁଞ୍ଜିଲାଲଙ୍କର ଓକିଲ ମତ ଉପସ୍ଥାପନ କରୁଥିଲେ ନିଜର, ଯେଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ତାଙ୍କର ମାନସିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ପୁଞ୍ଜିଲାଲ ବର୍ତ୍ତମାନ ଜେଲରେ ଅଛନ୍ତି।